ରାଜ୍ୟର ୫ଟି ନୂତନ ସହରରେ ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହୋଇଛି ଡ୍ରିଙ୍କ ଫ୍ରମ ଟ୍ୟାପ। ଏଥିସହିତ ଅନ୍ୟ ୧୩ ସହରର ୧୪୯ଟି ଓ୍ବାର୍ଡରେ ଡ୍ରିଙ୍କ ଫ୍ରମ ଟ୍ୟାପ କାର୍ଯ୍ୟକାରୀ କରାଯାଇଛି। ଡ୍ରିଙ୍କ ଫ୍ରମ ଟ୍ୟାପ ମିଶନର ୩ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ନୂତନ ୫ଟି ସହର ସମେତ ଅନ୍ୟ ୧୩ ସହରର ୧୪୯ଟି ଓ୍ବାର୍ଡରେ ୨୪ ଘଣ୍ଟିଆ ଜଳ ଯୋଗାଣ ସୁବିଧାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଳ ଅମୂଲ୍ୟ, ପ୍ରତିଟି ଜଳବିନ୍ଦୁରେ ରହିଛି ଜୀବନ। ତେଣୁ ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇବା ଆମ ଡ୍ରିଙ୍କ ଫ୍ରମ ଟ୍ୟାପ ଯୋଜନାର ଲକ୍ଷ୍ୟ। ଓଡ଼ିଶା ଆଜି ରୂପାନ୍ତର ପଥରେ ସଫଳତା ସହିତ ଆଗେଇ ଚାଲିଛି।
Thank you and salute you for the inspiration that you are giving to the international water sector.
5ଟି ଉପକ୍ରମ ପ୍ରୟୋଗରେ ଡ୍ରିଙ୍କ ଫ୍ରମ ଟ୍ୟାପ ଯୋଜନା ସାରା ଦେଶ ପାଇଁ model ହୋଇଛି।
The world needs to see what is happening here.
ଜଳସାଥୀ ମାମାନଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ମଡେଲ ହୋଇଛି।
Thank you.
ସହରାଞ୍ଚଳ ଜଳ ଯୋଗାଣ କ୍ଷେତ୍ରରେ ଆମ Mission ଶକ୍ତି ମା ଜଳସାଥୀ ବହୁତ ଭଲ କାମ କରୁଛନ୍ତି।
Thank you, sir. ବର୍ତ୍ତମାନ ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ।
ୱାଟକୋର ଉତ୍ସର୍ଗୀକୃତ ଉଦ୍ୟମ ବଳରେ ଓଡ଼ିଶାର ଜଳ ଯୋଗାଣ କ୍ଷେତ୍ରରେ ବ୍ୟାପକ ରୂପାନ୍ତରଣ ହୋଇଛି ଏବଂ ପ୍ରଗତିଶୀଳ ଦେଶମାନଙ୍କ ମଧ୍ୟରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଏକ ନୂତନ ବେଞ୍ଚମାର୍କ ସ୍ଥାପନ ପାଇଁ କାର୍ଯ୍ୟ ଜାରି ରଖିଥିବାରୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ରାଇରଙ୍ଗପୁର, ବୀରମିତ୍ରପୁର, ରାଜଗାଙ୍ଗପୁର, ଚମ୍ପୁଆ ଓ ନିମାପଡ଼ାର ସମଗ୍ର ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଏହାଛଡ଼ା ଅନ୍ୟ ୧୩ ସହରର ୧୪୯ଟି ୱାର୍ଡରେ ଜଳ ଯୋଗାଣ ସୁବିଧା କରାଯିବ। ବ୍ରହ୍ମପୁରର ୩୭, ଭୁବନେଶ୍ୱରର ୨୭, କଟକର ୨୧, ରାଉରକେଲାର ୨୦, ସୁନ୍ଦରଗଡ଼ର ୧୭, ବ୍ୟାସନଗରର ୬, ଖୋର୍ଦ୍ଧାର ୪, ଜଟଣୀର ୩, କେନ୍ଦୁଝର ଆନନ୍ଦପୁରର ୪ଟି ଲେଖାଏଁ, ହିଞ୍ଜିଳିକାଟୁର ୩ଟି, ବଡ଼ବିଲର ୨ଟି, ଯୋଡ଼ାର ଗୋଟିଏ ୱାର୍ଡ ଏହି ଯୋଜନାରେ ଯୋଡ଼ି ହୋଇଛି। ଏହାଦ୍ୱାରା ୧୨ ଲକ୍ଷରୁ ଅଧିକ ଲୋକେ ଉପକୃତ ହେବେ। କାର୍ଯ୍ୟକ୍ରମରେ ଯୁକ୍ତରାଜ୍ୟ ଇଂଲଣ୍ଡର ଆନ୍ତର୍ଜାତିକ ଜଳ ସଂଘର କାର୍ଯ୍ୟକାରୀ ନିର୍ଦ୍ଦେଶକ ଡକ୍ଟର କାଳାନୀତି ଭୈରବ ମୂର୍ତ୍ତି ଓଡ଼ିଶାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଭଳି ଯୋଜନା ଭାରତରେ ହୋଇପାରିବ ବୋଲି ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ରାଜନୈତିକ ଓ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯୋଗୁଁ ସମ୍ଭବ ହୋଇପାରିଛି। ଓଡ଼ିଶାର ସଫଳତା କାହାଣୀ ବିଷୟରେ ଅନ୍ୟ ରାଜ୍ୟର, ଅନ୍ୟ ଦେଶର ଲୋକ ଜାଣିବା ଆବଶ୍ୟକ ବୋଲି କହିଛନ୍ତି କଳାନିଧି।
ଜଳ ଅମୂଲ୍ୟ, ପ୍ରତି ବିନ୍ଦୁରେ ରହିଛି ଜୀବନ। ତେଣୁ ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇବା ଆମର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟର ଲକ୍ଷ୍ୟ। ଭଲ ପିଇବା ପାଣିର ସ୍ୱାସ୍ଥ୍ୟ ଅର୍ଥନୀତି ସହ ଗଭୀର ସମ୍ପର୍କ ରହିଛି। ଆଜି ଏ ପ୍ରୋଜେକ୍ଟ ନିମାପଡ଼ା, ଚମ୍ପୁଆ, ରାଇରଙ୍ଗପୁର, ବୀରମିତ୍ରପୁର, ରାଜଗାଙ୍ଗପୁର ସହରରେ ଆରମ୍ଭ କରି ମୁଁ ବହୁତ ଖୁସି। ଏହି ପ୍ରୋଜେକ୍ଟ ଦ୍ୱାରା ଏହି ସବୁ ସହର ଗୁଡ଼ିକର 30,000 ପରିବାର ଉପକାର ପାଇବେ। ସବୁ ଘରେ ବିଶୁଦ୍ଧ ପାଣି ପହଞ୍ଚାଇବ।
We need more people to hear about the success in Odisha. This will inspire many in the Global South about what can be achieved if one has strong and visionary political leadership. What can be achieved if we prioritize the needs of the poor, if we empower females and the transgender communities in our society to help deliver the solutions, if we realize the potential of job creation that results in our interventions, and if we rely on homegrown talent to develop and deliver solutions. The story of the phenomenal success of urban water supply in Odisha needs to be shared with the entire world. Honourable CM, we need to blow this trumpet louder and harder. The world needs to see what is happening here for the benefit of the world. And we at IWA are very happy to help you in this regard. Thank you for giving me the opportunity to see firsthand your remarkable achievements. And again, congratulations for all you have done.
55ଟା ଜୋନ୍ରେ ବିଭକ୍ତ କରିଛୁ। 55 ଜୋନ୍ରୁ ଆମର 22ଟା ଜୋନ୍ ସରିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ଜୋନ୍ ଆଗରୁ ଲୋକାର୍ପଣ କରିଥିଲେ, ଆଜି 20ଟି ଜୋନ୍ କଲେ। ଏଥିରେ ଜୋନ୍ ଛୋଟ ବଡ଼ ଅଛି। ତେଣୁ ସମୁଦାୟ ହାଉସ୍ ହୋଲ୍ଡ ଆମର ଆଜି ଅଛି ପାଖାପାଖି 26,000 ହାଉସ୍ ହୋଲ୍ଡ ଏବଂ 1,80,000 ଲୋକ କଟକ ସହରର ଏଥିରେ ଉପକୃତ ହେଲେ।
350 କୋଟି ଟଙ୍କା ବିନିମୟରେ କଟକରେ 59 ୱାର୍ଡ଼ରେ ଏ ପର୍ଯ୍ୟାୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ଲୋକମାନଙ୍କର ବି ବହୁତ ଅସୁବିଧା ବି ଟିକେ ହେଉଛି। ଆମେ ତାକୁ ୱାଟକୋ ବିଭାଗକୁ ମଧ୍ୟ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଦାୟିତ୍ୱ ଦେଇଛୁ, ରାସ୍ତାଘାଟ ଖୋଳିକି ଯେଉଁ ସ୍ଥିତିକି ଆଣି ଥିଲା ସେଇ ସ୍ଥିତିକି ଆଣ।
ୱାନ୍ସ ଆମେ ସବୁ ସହରର ସବୁ ୱାର୍ଡ଼ କଭର କଲା ପରେ we will actually be able to ensure କି 100% ଆମେ ଡ୍ରିଙ୍କ ଫ୍ରମ ଟ୍ୟାପ୍ର 24/7 ପାଣି ପାଇପାରିବ। So work is going on, hopefully ଆମେ ବାକି ବି ଭେରି ସୁନ୍ କମ୍ପ୍ଲିଟ୍ କରିପାରିବୁ।
ଗ୍ରାଉଣ୍ଡ ୱାଟର ଲେଭେଲ୍ କଥା କହିବା ତାହେଲେ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଆମେ ଗତି କରୁଛେ, ଯେଉଁଥିପାଇଁ କି ଏବେ ମହାନଦୀରୁ, ରିଭରରୁ ଏବେ ଆମେ ଡାଇରେକ୍ଟଲି ପାଣି ପାଇବା, ପ୍ୟୁରିଫାଏ ହେଇକି ଘରକୁ ଘର 24x7, ବର୍ଷ ତମାମ 365 ଦିନ ସମସ୍ତେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ସୁବିଧା ପାଇବା ପାଇଁ ଯାଉଛନ୍ତି।